ଆସନ୍ତାକାଲି ବିଧାନସଭା ହେବ। ଗୃହରେ ଆମର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଇସ୍ୟୁ ଅଛି। ପାର୍ଟିକୁଲାରଲି ଆମେ ସମସ୍ତେ ଚିନ୍ତିତ ଯେଉଁ ଭେନରେବଲ୍ ସେକ୍ସନ୍, ଯେଉଁ ଫିସରମ୍ୟାନ୍ କମ୍ୟୁନିଟି, ଯେଉଁମାନେ କୋଭିଡ଼ 1 ପ୍ରୋଜେକ୍ଟ ବେଳେ ଯେତେବେଳେ ଚେନ୍ନାଇରୁ ବାଇ ବୋଟ୍ରେ ଆସିଥିଲେ, ସମସ୍ତେ ଓଡ଼ିଶାରେ ତାଙ୍କ ପାଇଁ ଚିନ୍ତା କରିଥିଲେ। ତା ପାଇଁ ଦୀର୍ଘ ବର୍ଷ ଧରି ଆମେ ଯେଉଁ ମାଉଥ୍ ଓପେନ୍, ଆମର ମାଉଥ୍ ଓପେନ୍ ହେଲା ଯେଉଁ ରିଭର ବେଡ୍ ସହିତ ଯେଉଁ ସମୁଦ୍ରର ଲିଙ୍କ ରହୁଛି, ଆଉ ସେଇଟା ଓପେନ୍ ହେବା ଦ୍ୱାରା ସେମାନଙ୍କର ଡଙ୍ଗା ଯିବା ଆସିବା କରିପାରେ। ତା ପାଇଁ ସେମିତି କିଛି ପ୍ରୋଭିଜନ୍ ଆମର ନଥିଲା। କିନ୍ତୁ ଲାଷ୍ଟ 10 ଇୟର୍ସ ଭିତରେ ମୋର MLA ହେବା ଭିତରେ ସେଇଟାକୁ ଇଫୋର୍ଟ ଦେବା ପରେ 2019 ଇଲେକ୍ସନ୍ ବେଳେ ତା ପାଇଁ କିଛି ବଜେଟରୀ ପ୍ରୋଭିଜନ୍ ହେଇଥିଲା ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ଆଉ ସେଇଟାକୁ ୱାର୍କଆଉଟ୍ କରିବା ଆଉ ତାକୁ ଯଥାଶୀଘ୍ର କାମ କଲେ, ଟେଣ୍ଡର କରି କାମ କଲେ, ମାର୍କଣ୍ଡି ଗୋପାଳପୁରର ଯେଉଁ ଫିସରମ୍ୟାନ୍ ମାନେ ଯେଉଁ ବହୁତ ମାଇଗ୍ରେସନ୍ ହୁଅନ୍ତି ଗୋଆ, ତାମିଲନାଡ଼ୁ, କେରଲା, ଆନ୍ଧ୍ରା ସବୁ, ସେଇଟା ବନ୍ଦ ହେବ ଏକ। ଦ୍ୱିତୀୟ ହେଲା ଗୋଟେ ନୂଆ ବକ୍ସିପଲ୍ଲୀ, ଯେଉଁଟାକି ଫିସରମ୍ୟାନ୍ କମ୍ୟୁନିଟି 100% ରହନ୍ତି, ଆଉ ଯେଉଁଟାକି ମୁଖ୍ୟମନ୍ତ୍ରୀ ବି ନିଜେ ଯାଇଥିଲେ ଫାଇଲିନ୍ ବେଳେ, ସେ ଗାଁରେ ସେ ODRF ଘର ବି ଦେଇଛନ୍ତି, ଯେଉଁ World Bank assistance cyclone resistance ଘର ଦେଇଛନ୍ତି। ସେ ଗାଁରେ 1999 ମସିହାରୁ ସବୁ ଆଗ ଗାଁର ପଟ୍ଟା ଗ୍ରାମ ବିକାଶ ପାଖରେ ରହିଯାଇଛି। ସେ ଗ୍ରାମ ବିକାଶ ଗୋଟେ NGO ସଂସ୍ଥା, ତାଙ୍କର ଯେଉଁ ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ ସେତେବେଳେ ଯେଉଁ ସ୍କିମ୍ ଥିଲା ବେସିସ୍ରେ, କିନ୍ତୁ ପଟ୍ଟା ରଖିବାର ଅଧିକାର ତାଙ୍କର ନଥିଲା। କିନ୍ତୁ ସବୁ ଆଗ ଗାଁର ପଟ୍ଟା 1999 ମସିହାରୁ ତାଙ୍କ ପାଖରେ ରହିବା 2021 ହେଇଗଲାଣି। ବିଭିନ୍ନ ସମୟରେ ତାକୁ ମୁଁ ବିଷୟରେ ଉଠେଇଛି, ଆଉ ୟାପରେ ବହୁତ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ବିଭିନ୍ନ ଲେଟର୍ ଆଉ ଡିସ୍କସନ୍ ହେଇସାରିଛି, କିନ୍ତୁ ଆଜି ଡେଟ୍ରେ ଗ୍ରାମ ବିକାଶ ପଟ୍ଟା ଫେରେଇ ପାରିନି। ଏ ଗୋଟେ ବିଷୟ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି। ତ କାଲି ତ ବିଧାନସଭା ହେବ, କାଲି ଯେତେବେଳେ ସମୟ ଆସିବ ଆମେ ଉଠେଇବା, କିନ୍ତୁ ଆପଣଙ୍କ ମାଧ୍ୟମରେ କିନ୍ତୁ ଏଇଟା ଅବଗତ କରିବା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ଟିକେ ପ୍ରୋଆକ୍ଟିଭ କାମ କରୁ। ଆଉ ଗୋଟେ କମଳାପୁର ଭିଲେଜ୍ ଅଛି, ଯେଉଁଟାକି ଆର୍ମି ଡିଫେନ୍ସ ଗୋଳାବନ୍ଧ କ୍ୟାଣ୍ଟନମେଣ୍ଟ ପାଖରେ, ସେ କ୍ୟାଣ୍ଟନମେଣ୍ଟ ସେ 200 ବର୍ଷ ହେଲା ସେ ଗାଁଟା ଅଛି, 200 ବର୍ଷ ଭିତରେ ଗାଁ ଉଠିବାର ନାହିଁ। ସୋ ସେଇ ଗାଁରେ ଯେଉଁ ପଟ୍ଟା ଇସ୍ୟୁଟା ରହିଛି, ସେଇଟାକୁ ପ୍ରୋସେସ୍ ହେଇଯାଇଛି, ତାକୁ ପଟ୍ଟାଟା ଦେଉନାହାନ୍ତି। ସେମିତି ଗୋଟେ 27ଟି ପରିବାର ଏଇଠି ନିମଖଣ୍ଡି ପଞ୍ଚାୟତରେ ଅଛି, ଇରିଗେସନ୍ ଲ୍ୟାଣ୍ଡଟା ସେଇଟା ନନ୍ ୟୁଜ୍ ଇରିଗେସନ୍ ଲ୍ୟାଣ୍ଡ, ତାକୁ ରେଭିନ୍ୟୁ ଷ୍ଟାଟସ୍ ତାର ବଦଳିଗଲାଣି, ତାକୁ ବି ଦେଉନାହାନ୍ତି। ଯୋଗିଆପୁରରେ ଗ୍ରାମକଣ୍ଟକ ପଟ୍ଟା ବି ରହିଯାଇଛି, ତ ଯୋଗିଆପୁରରେ ପଟ୍ଟା ଦେଉନି। ଏମିତି ଯେଉଁ ଇସ୍ୟୁସ୍ ରହିଛି। ଆଉ ଗୋଟେ ଗୋପାଳପୁରରେ ଯେହେତୁ CRZ norms ଅନୁସାରେ ଆମର ୱେଷ୍ଟ ୱାଟରଟା, ଅନକ୍ଲିନ୍ ଡ୍ରେନେଜ୍ ୱାଟରଟାକୁ CRZ norms ଅନୁସାରେ ତାକୁ ଟ୍ରିଟମେଣ୍ଟ କରି ଦେବା କଥା। ସେଇଟାରେ ଯେହେତୁ ଏନଭାୟରମେଣ୍ଟ କନସର୍ନ, ଆମେ ସମସ୍ତେ ଏବେ ଗ୍ଲୋବାଲ୍ କ୍ଲାଇମେଟ୍ ଇମ୍ପାକ୍ଟ ଉପରେ, ଗ୍ଲାସ୍କୋ ସମିଟ୍ ଉପରେ ଆମେ ସମସ୍ତେ ଚିନ୍ତା କରୁଛନ୍ତି। ସୋ ସେଇଟାକୁ ଆମେ ଟପ୍ ପ୍ରାୟୋରିଟିରେ ସୁରେଜ ବୋର୍ଡ଼କୁ ଆମକୁ 10 ବର୍ଷ ଲାଗିଗଲା, ଏପର୍ଯ୍ୟନ୍ତ ପ୍ରୋଜେକ୍ଟଟା ସାଙ୍କସନ୍ ହେଇପାରିନି, ତାପରେ ଧ୍ୟାନ ଦେବେ। ତା ସହିତ ମୁଁ କହିବି ଯେଉଁ ଗ୍ଲାସ୍କୋ ସମିଟ୍ ଆମ ପାଇଁ ସମସ୍ତଙ୍କୁ ଓପେନ୍ କରିଛି, all we are youth and ଆପଣମାନେ ସବୁ ଓଡ଼ିଶାର ଭବିଷ୍ୟତ। ସୋ କାଲି ସକାଳରେ ଯେଉଁ ସୁନ୍ଦର ଜୀବନଯାପନ କରିବା ପାଇଁ clean water, clean air, fertile land and green deep cover forest ଏ ଆମ ପାଇଁ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ କ୍ଷମତାକୁ ଆସିଲେ 2000 ମସିହାରେ, ସେ ତିନୋଟି କଥାକୁ ଆଧାର କରିଥିଲେ। ଗୋଟେ ହେଲା ଜମି, ଜଳ, ଜଙ୍ଗଲ। ତାଙ୍କୁ ଆଧାର କରି ଯେତେବେଳେ ଭୋଟ ସବୁ ପାଇଥିଲେ, ସେ ଯେଉଁ ଆଧାର ଭିତରେ ଆଜି ଦିନରେ ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ମୋର ଗୋଟେ ପ୍ରଶ୍ନ ମଧ୍ୟ, ଯେଉଁ କନସେପ୍ଟ ଅଫ୍ ଡେଭଲପମେଣ୍ଟକୁ ଆମକୁ ଆଧାର କରି ଆମେ ବଢ଼ୁଛୁ ରାଜ୍ୟକୁ ଆଗକୁ ନେବା ପାଇଁ, ସେ ଭିତରେ ଏନଭାୟରମେଣ୍ଟ କଷ୍ଟ, ଯେ ଏନଭାୟରମେଣ୍ଟର ଇକୋନୋମିକ୍ କଷ୍ଟଟା ଡ୍ୟାମେଜ୍ କରୁନି ତ, ତାହା ପାଇଁ ଆମକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁନି ତ? ସୋ ଯଦି ସେମିତି ଗୋଟେ କ୍ଲିନ୍ ଏୟାର ଆମେ ଦେଇପାରିବାନି, କ୍ଲିନ୍ ୱାଟର ଦେଇପାରିବାନି, fertile land for future generation ରଖିପାରିବାନି, this concept of ଡେଭଲପମେଣ୍ଟକୁ ପୁନର୍ବିଚାର କରିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୋ ମନ ଭିତରେ ଆସିଛି, ଏ ଯେଉଁ ପ୍ରୋସେସ୍ ଭିତରେ ମୁଁ ଯେଉଁ ଯାଇଛି, ସୋ ହଁ, ତାର ମେଜର କଥା ହେଲା ଯେଉଁ ସୋସିଆଲ ଲେଜିସ୍ଲେସନ୍ ଆମେ କରୁଛୁ, ଯେଉଁ ଲୋକଙ୍କର ଅସୁରକ୍ଷିତ ପାଇଁ ଯେଉଁ ଲୋକମାନେ ଭୁଲ ଭଟକା ରାସ୍ତାରେ ଯାଆନ୍ତି ବୋଲି ଯେଉଁ ଆଶା ଆସୁଛି ଯେ କରପ୍ସନ୍ ହେଉଛି, କରପ୍ସନ୍ ଆଣ୍ଡ ସୋସିଆଲ ଲେଜିସ୍ଲେସନ୍, ମୋର ସଜେସନ୍ ରହିବ ହେଲ୍ଥ, ଏଜୁକେସନ୍ ଆଣ୍ଡ ଆପଣଙ୍କ ମ୍ୟାରେଜ୍ ଆଉ ritual, death rituals, other expense ଯେଉଁ ହୁଏ ସବୁ ଏକ ଷ୍ଟେଟ୍ ବିୟର୍ କରୁ।
ମାନେ ଏଥିରେ ବିଧାନସଭାରେ ପଚାରିବେ।
ଷ୍ଟେଟ୍ ବିୟର୍ କଲେ କ'ଣ ହେବ, ଯେଉଁ ପଇସାଟା ଯେ କରପ୍ସନ୍ ବାଟରେ ଯାଉଛି ସେଇଟା ବି ବନ୍ଦ ହେଇଯିବ। କରପ୍ସନ୍ରେ ଆମେ 2000 ଏଙ୍ଗେଲରେ ବି ଦେଖିବା, କରପ୍ସନ୍ ଏଙ୍ଗେଲ ଆମେ 2000ରୁ 2004 ଯେତେବେଳେ ଚିଫ୍ ମିନିଷ୍ଟର ଆସିଲେ, ଆଣ୍ଟି କରପ୍ସନ୍ ପ୍ଲାଟଫର୍ମରେ ଆସିଲେ, ଜିରୋ ଟଲରେନ୍ସ କଥା କହିଲେ। ଯଦି ଆମେ ଜିରୋ ଟଲରେନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବା, ଆମକୁ ଜିରୋ ସୋସିଆଲ ଏକ୍ସପାନ୍ସ ଫର୍ ଫ୍ୟାମିଲିକୁ କରିବାକୁ ପଡ଼ିବ। ଜିରୋ ଯଦି ଏକ୍ସପାନ୍ସ ଫ୍ୟାମିଲି ରହିଗଲା, ସେ କରପ୍ସନ୍ ପାଇଁ ଆଗ୍ରହ ହେବନି ଏକ। ଆଣ୍ଡ ଆଡ଼ମିନିଷ୍ଟ୍ରେସନର ଯେଉଁ ଆମର ଯେଉଁ ଷ୍ଟ୍ରଙ୍ଗ ରୁଲ୍ସ ଅଛି, ବର୍ତ୍ତମାନ ଚାଲିଛି, ଡିଜି ଯେଉଁ ଭିଜିଲାନ୍ସ ଆମ କାମ କରୁଛନ୍ତି, ମୁଁ ଦେଖିଲି ରିସେଣ୍ଟ ଡେଭଲପମେଣ୍ଟ ଯାହା ହେଇଛି, it is a good development, but this can't be ମାନେ all type solution to problem that right now.